ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆଜି ତୁମକୁ welcome କରୁଛି ଆଜିର ଗୋଟେ ନୂଆ ଚାପ୍ଟର, ଯାହାର ନାଁ ହେଉଛି ପୋଷଣ ପ୍ରଥମ ଅଧ୍ୟାୟ। ପୋଷଣ କାହାକୁ କୁହାଯାଏ? ପୋଷଣ ହେଲା ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟ ସୁସ୍ଥ ହେବା ପାଇଁ ଆମେ ଯେଉଁ ଖାଦ୍ୟ ଖାଉ, ପୃଷ୍ଟ ରଖିବା ପାଇଁ, ସ୍ୱାସ୍ଥ୍ୟକୁ ପୃଷ୍ଟ ରଖିବା ପାଇଁ ଆମେ ଯେଉଁ ଖାଦ୍ୟ ଖାଉ ବା ଯେଉଁ ଭୋଜନ କରୁ ବା ଯେଉଁ ପୋଷାହାର ନେଉ, ତାହାକୁ ପୋଷଣ କୁହାଯାଏ। ମନେ ରହିଲା ପୋଷଣ କାହାକୁ କୁହାଯାଏ? ତାପରେ ଫାଷ୍ଟ ପୋଷଣର ଡେଫିନେସନ୍, ନେକ୍ସଟ କ'ଣ ତୁମ ବହିରେ ଦିଆହେଇଛି ତାପରେ ଜାଣିବା। ଶରୀରରେ ସମନ୍ୱିତ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ହୋଇଥାଏ। ଜୀବନଧାରା କେମିତି ଅବ୍ୟାହତ ରହିଥାଏ? ଶରୀରରେ ସମନ୍ୱିତ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ହୋଇଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଶକ୍ତି କ'ଣ ପାଇଁ? ମାନେ ଆମର ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗ ଗଠନ, ଅର୍ଥାତ୍ ଶରୀର ପାଇଁ ଏବଂ ଶରୀରର ବୃଦ୍ଧି ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। କ'ଣ ଦରକାର ନା ଶରୀରର ଗଠନ, ଶରୀରର ବୃଦ୍ଧି ଏବଂ ମରାମତି ନିମନ୍ତେ ବିଭିନ୍ନ ପ୍ରକାର ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। କ'ଣ କରିଥାଏ ନା ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ମାନେ ଆମର ଯାହା ହେଲା ମରାମତି ହେଉ ବା କ୍ଷତିପୂରଣ ହେଉ ବା କୌଣସି ଅଂଶରେ ବୃଦ୍ଧି ହେଉ, କ'ଣ ପାଇଁ ସେଥିପାଇଁ କ'ଣ ଦରକାର ହେଇଥାଏ ନା ଜୀବର ଖାଦ୍ୟ ଦରକାର ହେଇଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଶକ୍ତି ଆହରଣ କାହା ଦ୍ୱାରା ହୋଇଥାଏ ନା ଉତ୍ପାଦନ ସଂଗ୍ରହ ଓ ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ସବୁଜ ଉଦ୍ଭିଦ କେମିତି ପ୍ରସ୍ତୁତ କରିଥାଏ ଖାଦ୍ୟ ନା ଆଲୋକ ଶ୍ଳେଷଣ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାଏ। କିନ୍ତୁ ସବୁ ଯେଉଁ ଉଦ୍ଭିଦ ପାଖରେ ସବୁ ମାନେ ସବୁଜ କଣିକା ଅଛି, ସେଇମାନେ ହିଁ କେବଳ ଆଲୋକ ଶ୍ଳେଷଣ କରିପାରନ୍ତି, କିନ୍ତୁ ଅନ୍ୟ କୌଣସି ଉଦ୍ଭିଦ କରିପାରନ୍ତି ନାହିଁ କିମ୍ବା ପ୍ରାଣୀମାନେ କରିପାରନ୍ତି ନାହିଁ ଆଲୋକ ଶ୍ଳେଷଣ। ଆଚ୍ଛା, ପ୍ରାଣୀମାନେ ଯଦି ଆଲୋକ ଶ୍ଳେଷଣ ନ କରିପାରିଲେ ତ କେମିତି ସେମାନେ ଖାଦ୍ୟ ପ୍ରସ୍ତୁତ କରିବେ? ପ୍ରାଣୀ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ନିର୍ଭରଶୀଳ। ମାନେ ପ୍ରାଣୀମାନେ ପ୍ରତ୍ୟକ୍ଷ, ମାନେ କିଛି ପ୍ରାଣୀ ଅଛନ୍ତି ଡାଇରେକ୍ଟ ପ୍ରତ୍ୟକ୍ଷ ଉଦ୍ଭିଦକୁ ଖାଇକି ବଞ୍ଚୁଛନ୍ତି, ଆଉ କିଛି ପ୍ରାଣୀ ଅଛନ୍ତି ଯିଏକି ମାଂସାଶୀ ପ୍ରାଣୀ, ଯେମିତିକି ଆମର ହେଲା ବାଘ। ସିଏ କ'ଣ ଖାଉଛି? ଘାସ କେବେ ଖାଇବାର ଶୁଣିଛ? ବାଘ ଘାସ ଖାଇଛି, ବାଘ ଆଜି ଡାଳ ଖାଇଲା, ଏମିତି କେବେ ବି ହୁଏନି। କାରଣ ବାଘ କେବେ ବି ଘାସ କି ଡାଳ ଖାଏନି। ଏମାନେ କ'ଣ ପରୋକ୍ଷ ଭାବରେ ନିର୍ଭରଶୀଳ। ପରୋକ୍ଷ ଭାବରେ କେମିତି କୋଶ୍ଚିନ୍ ଆସୁଛି? ପରୋକ୍ଷ ହେଲା ବାଘ କାହାକୁ ଖାଉଛି? ହରିଣ। ହରିଣ କାହାକୁ ଖାଉଛି? ଘାସ। ତ ତେଣୁ ହରିଣଟା ବଞ୍ଚିବା ପାଇଁ କ'ଣ ଦରକାର ହେଉଛି ନା ଘାସ ଦରକାର ହେଉଛି। ତେଣୁ ବାଘ କ'ଣ ଯଦି ଘାସ ନ ହେବ ତ ହରିଣ ବଞ୍ଚିବ ନା, ହରିଣ ନହେଲେ ବାଘ କାହାକୁ ଖାଇବ? ତ ସେଥିପାଇଁ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଆଚ୍ଛା, ମୁଁ ଯେମିତି ଏବେ ଆପଣମାନଙ୍କୁ ବାଘର ଏକ୍ଜାମ୍ପଲ୍ ଦେଲି, ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ ନଚେତ୍ ଅନ୍ୟ ପ୍ରାଣୀକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଖାଦ୍ୟ କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥାରେ ଥାଏ। ଖାଦ୍ୟ ଶରୀର ମଧ୍ୟରେ ଏହା ସରଳ ଉତ୍ପାଦନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଖାଦ୍ୟ କ'ଣ ହେଇଥାଏ ନା ଖାଦ୍ୟ ଯାଇକି ସରଳ ଉତ୍ପାଦନ ବା ଖାଦ୍ୟ ଭାଙ୍ଗିଥାଏ ଏବଂ ଏହା ସରଳ ଉତ୍ପାଦନରେ ପରିଣତ ହୋଇଥାଏ, ଯାହାକି ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଯାହାକୁ ଆବଶ୍ୟକ କରେ ତାହା ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚିଥାଏ। ସେଠାରେ ସରଳ ଖାଦ୍ୟର ଜାରଣ ବା ଦହନ ଘଟିଥାଏ। କ'ଣ ହେଇଥାଏ ନା ସରଳ ଖାଦ୍ୟର ଦହନ ବା ଜାରଣ ଘଟିଥାଏ, ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଆଚ୍ଛା, ଦହନ ହେବା ପାଇଁ କ'ଣ ଆବଶ୍ୟକ କରିଥାଏ? ଦହନ ହେବା ପାଇଁ ସେ ଅକ୍ସିଜେନ୍ ଆବଶ୍ୟକ କରିଥାଏ, କାରଣ ଜଳିବାରେ ଅକ୍ସିଜେନ୍ ହିଁ ସାହାଯ୍ୟ କରିଥାଏ ଦହନରେ। ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଯେହେତୁ ଖାଦ୍ୟଟିକୁ ଭାଙ୍ଗୁଛି, ତାହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଉଦାହରଣ। ଯେଉଁଠି ଭାଙ୍ଗିବ ସେଇଟା ହେଲା କ'ଣ? ଅପଚୟ। ଯେଉଁଠି ତିଆରି ହେବ ସେଇଟା କ'ଣ ହେଲା? ଚୟ। ତେଣୁ ଖାଦ୍ୟ ଯେତେବେଳେ ଜଟିଳ ଖାଦ୍ୟ, ମୁଁ ଲେଖୁଛି ଦେଖ, ଜଟିଳ ଖାଦ୍ୟ ଭାଙ୍ଗିଲା, ଭାଙ୍ଗିବ, କ'ଣ ଉତ୍ପନ୍ନ ହେଉଛି? ଶକ୍ତି। ଯେହେତୁ ଏଇଟା ଭାଙ୍ଗୁଛି, ତେଣୁ ଏହା କ'ଣ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଗୋଟେ ଜିନିଷ ଭାଙ୍ଗି କ'ଣ ହେଲା ମାନେ ଧ୍ୱଂସ ହେଇଯାଏ ସେଇଟା। ଜଟିଳ ଖାଦ୍ୟ ଧ୍ୱଂସ ହେଲା ପରେ ଏଇ ଭାଙ୍ଗିକି ଶକ୍ତି ଉତ୍ପନ୍ନ ହୁଏ। ସେହିପରି ଖାଦ୍ୟରୁ ଶରୀରର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଖାଦ୍ୟରୁ ଶରୀର ଗଠନ ଯେଉଁମାନେ ଆମର ଆସିଲା, ଯେଉଁ ମାନେ ଧ୍ୱଂସାତ୍ମକ ପ୍ରକ୍ରିୟା ପରେ ଯେଉଁ ଶକ୍ତି ଆମକୁ ଆସିଲା, ସେଇ ଖାଦ୍ୟଟା ସେଇ ଆମ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏଇଠି କ'ଣ ମାନେ ଗଠନ ହେଉଛି ମାନେ ତିଆରି ହେଉଛି। ଏଠି ମୁଁ କହିଲି ଯେଉଁଠି ଭାଙ୍ଗିବ ସେଇଟା ହେଲା ଅପଚୟ, ଯେଉଁଠି ତିଆରି ହେବ ତାକୁ କ'ଣ କହିବା ଆମେ? ଏହା ଏକ ଚୟ ପ୍ରକ୍ରିୟା ଏହାକୁ କୁହାଯାଏ। ଚୟ ଅପଚୟର ସମାହାର ହେଉଛି ଚୟାପଚୟ। ଚୟ ଓ ଅପଚୟ ମିଶିଲେ କ'ଣ ହେଲା ନା ଚୟାପଚୟ। ଚୟ ଅପଚୟ ମିଶିଲେ ହେଲା ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ, ସୁତରାଂ ଜୀବକୁ ସକ୍ରିୟ କରିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଚ୍ଛା, କ'ଣ ରହିଛି ନା ଜୀବ ଶରୀରରେ ସବୁବେଳେ ଏଇଟା ଚାଲିଥାଏ, ସୁତରାଂ ଜୀବକୁ ଶରୀରରେ ଜୀବନ୍ତ ରଖିବା ପାଇଁ ଏହାର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଚୟାପଚୟ ନ ହୋଇଥାନ୍ତା, ତାହେଲେ ଗୋଟେ ଜୀବନ କେବେ ତିଷ୍ଠି ରହିନଥାନ୍ତା। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ ହୋଇଥାଏ। କ'ଣ ହେଇଥାଏ ନା ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ ହୋଇଥାଏ। ଯଦି ଖାଦ୍ୟ ନଥାନ୍ତା, ତାହେଲେ ଚୟାପଚୟ ପ୍ରୋସେସ୍ କେବେ ବି ହେଇନଥାନ୍ତା କି ଗୋଟେ ଜୀବନ କେବେ ବି ତିଷ୍ଠି ରହିନଥାନ୍ତା। ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ ମାନେ ଖାଦ୍ୟ କେତେ ପ୍ରକାର, କ'ଣ କ'ଣ ଅଛି। ରାସାୟନିକ ଗଠନ, କାର୍ଯ୍ୟ ଶକ୍ତି ପ୍ରଦାନ କରି କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ହେଇଛି ନା ରାସାୟନିକ ଗଠନ ଏବଂ କାର୍ଯ୍ୟ ଶକ୍ତି ପ୍ରଦାନ କରି କ୍ଷମତା ଉପରେ ନିର୍ଭର କରେ। ରାସାୟନିକ ଗଠନ ଏବଂ କାର୍ଯ୍ୟ ଶକ୍ତି ପ୍ରଦାନ କରି କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ, କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, କ'ଣ କ'ଣ ରହିଲା ପ୍ରଥମେ ଦେଖିବା ସେଗୁଡ଼ା। ପ୍ରଥମେ ହେଲା ଆମର ଶ୍ୱେତସାର। କ'ଣ ହେଲା? ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ହେଉଛି ଶ୍ୱେତସାର। ଆଳୁ କେଉଁଠି କେଉଁଠି ସବୁ ଅଛି? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡ ଥାଏ। ମଣ୍ଡଦ କେଉଁଠି ଥାଏ ନା ଆଳୁ, ଭାତ। ଶର୍କରା ଓ ମଣ୍ଡଦ ହେଉଛି ଶ୍ୱେତସାରର କ'ଣ ପ୍ରଧାନ। ତେଣୁ ମଣ୍ଡଦ କେଉଁଠି ରହିଲା ନା ମଣ୍ଡଦ ରହିଲା ଆମର ଆଳୁ, ଭାତ ଓ ରୁଟି। ରୁଟି ପରେ ତାପରେ ଦେଖିବା ଶର୍କରା କେଉଁଥିରେ ମିଳୁଛି ନା ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳ ରସରେ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଚିନି, ଗୁଡ଼ ଆଦିରେ କ'ଣ ସୁକ୍ରୋଜ ଏବଂ ଫଳରସ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। କ'ଣ କରିଥାଉ ନା ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ C6H12O6 ଗ୍ଲୁକୋଜର ଯୌଗିକର ସଂକେତ ରହିଛି। କାର୍ବନ, ଉଦଜାନ ଏବଂ ଅମ୍ଳଜାନ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଘଟି ଅଙ୍ଗାରକାମ୍ଳ କ'ଣ ହେଇଥାଏ? ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। କ'ଣ ହେଇଥାଏ? ଅଙ୍ଗାରକାମ୍ଳ, ଜଳ ଶକ୍ତି ସହ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଆଚ୍ଛା, 1 ଗ୍ରାମ ଶ୍ୱେତସାରରୁ କେତେ କେତେ ପାଖାପାଖି ଶକ୍ତି ନିର୍ଗତ ହୋଇଥାଏ? 1 ଗ୍ରାମରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଆଚ୍ଛା, ଶ୍ୱେତସାରର ଶର୍କରା ଏବଂ ମଣ୍ଡଦ କେଉଁଠି କେଉଁଠି ରହିଲା ନା ମଣ୍ଡଦ ଆମେ ଖାଉଥିବା ଭାତ, ରୁଟି ଏବଂ କେଉଁଥିରେ? ଭାତ, ରୁଟି, ଆଳୁରେ ରହିଲା। ଆଉ ଚିନି ଗୁଡ଼ରେ କ'ଣ ରହିଲା ନା ସୁକ୍ରୋଜ। ଫଳରସରେ କ'ଣ ରହିଲା? ଗ୍ଲୁକୋଜ। ବୁଝିପାରିଲ ତ କେଉଁଠି କେଉଁଠି କ'ଣ ସବୁ ରହିଲା? ଏକ୍ଜାମ୍ପଲ୍ ଗୁଡ଼ା ମନେ ରହିଲା। ଏବଂ କେତେ ଶକ୍ତି ଉତ୍ପନ୍ନ ହେଲା? 16 କିଲୋଜୁଲ ଶକ୍ତି ଉତ୍ପନ୍ନ ହୁଏ।
ତାପରେ କିଏ ଆସିଲା? ତାପରେ ଆସିଲା ପୁଷ୍ଟିସାର। ପୁଷ୍ଟିସାର କେଉଁଠି ଅଛି ନା ମୁଖ୍ୟତଃ ପ୍ରାଣୀ, ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଏବଂ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ରୁ ଆଦି ଆମେ ଉଦ୍ଭିଦଜାତ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ପ୍ରାଣୀ ପୁଷ୍ଟିସାର, ପ୍ରାଣୀଜ ପୁଷ୍ଟିସାର ଆମେ କେଉଁଠୁ ପାଇଲୁ ନା ପ୍ରାଣୀଜ ପୁଷ୍ଟିସାର ଆମେ ପାଇଲୁ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀରରୁ ଆମେ ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦ ଜାତୀୟ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ। କ'ଣ ହେଇଥାଏ? ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ। ଏମିନୋ ଅମ୍ଳ ବା ଏମିନୋ ଏସିଡ଼ର ଶୃଙ୍ଖଳା ଦ୍ୱାରା ପୁଷ୍ଟିସାର ଗଠନ ବା ପ୍ରୋଟିନ୍ ଗଠିତ। କ'ଣ ହେଲା ନା ଏମିନୋ ଏସିଡ଼ର ଶୃଙ୍ଖଳା ଦ୍ୱାରା ପୁଷ୍ଟିସାର ଗଠିତ। କାହାର ଶୃଙ୍ଖଳା ଦ୍ୱାରା? ଏମିନୋ ଏସିଡ଼ର ଶୃଙ୍ଖଳା ଦ୍ୱାରା ପୁଷ୍ଟିସାର ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇଥାଏ। ଯେତେବେଳେ ପରିପାକ ହୋଇଥାଏ, ଏହା କ'ଣ ଏମିନୋ ଅମ୍ଳରେ ପରିଣତ ହୋଇ ସେଲ୍ସ ବା କୋଷ ନିକଟରେ ପହଞ୍ଚିଥାଏ। କେଉଁଥିରେ ପହଞ୍ଚିଥାଏ ନା ଏମିନୋ ଅମ୍ଳ। ପୁଷ୍ଟିସାର ଯେତେବେଳେ ପରିପାକରେ କ'ଣ ହୁଏ? ପରିପାକ କେଉଁଠି ହେଇଥାଏ? ଷ୍ଟୋମାକରେ ବା ପାକସ୍ଥଳୀରେ। ସେଠି କ'ଣ ହେଇଥାଏ ନା ସେ ଏମିନୋ ଏସିଡ଼ରେ ପରିଣତ ହୋଇ କୋଷ ନିକଟରେ ପହଞ୍ଚିଥାଏ। ତାପରେ କିଏ ଆସିଲା? ତାପରେ ଆସିଲା ସ୍ନେହସାର। ସ୍ନେହସାର କ'ଣ କ'ଣ ସ୍ନେହସାର କେଉଁ ଖାଦ୍ୟରେ ସ୍ନେହସାର ଥାଏ ଦେଖିବା। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲରେ ସ୍ନେହସାର, ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟ ଥାଏ। କ'ଣ କ'ଣ ଥାଏ ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କାହାର ଭୂମିକା ରହିଛି ନା କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଶରୀରରେ ସ୍ନେହସାର କ'ଣ ଭାବେ ରହିଥାଏ? ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। କେମିତି ମାନେ ହେଇଥାଏ ନା ଆମ ଯେଉଁ ଚର୍ବିଟା କେତେବେଳେ ଜାରଣ? ଯେତେବେଳେ ଆବଶ୍ୟକ ହୁଏ। ଜଣଙ୍କର ତୁମକୁ ଯଦି 2 ଦିନ ଖାଇବାକୁ ଦିଆଯାଏ କି ତମ ଭିତରେ ମରିଯିବ? କେହି ମରିବେନି। ହୁଏତ ତୁମେ ପତଳା ହେଇଯିବ, ତୁମ ଶରୀର କ୍ଷୀଣ ହେଇଯିବ, କିନ୍ତୁ କେହି ମରିବେନି। କାହିଁକି ମରେ? ଆମେ ଯେଉଁ ଖାଦ୍ୟ ଖାଉଛେ କି ମାଂସ, କ୍ଷୀର, ଛେନା, ଲହୁଣୀ, ଏଗୁଡ଼ା ସବୁ କ'ଣ ଚର୍ବି ଆକାରରେ ବା ଫ୍ୟାଟ୍ ଆକାରରେ ଆମ ଦେହରେ ସଞ୍ଚିତ ହୋଇକି ରହୁଛି। ଯେତେବେଳେ ଆମେ ଖାଇବାକୁ ନ ପାଇବା ଯେଉଁ 2 ଦିନ, ସେ ଯେଉଁ ଚର୍ବି ଅଛି, ସେ ଚର୍ବିର କ'ଣ ଜାରଣ ହେବ, ଆମ ଶକ୍ତି ଦେବ, ଆମେ 2 ଦିନ ବଞ୍ଚିଯିବା। ହେଲା, ବୁଝିପାରିଲ? ଏହା ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। କେଉଁଠି ରହିଥାଏ ନା ଚର୍ମ ତଳେ ଏହା ରହିଥାଏ। ଚର୍ମ ତଳେ ଏହା ରହିଥାଏ। ଚର୍ମ ତଳେ ଚର୍ବିର ଏକ ଅଂଶ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହେଇଥାଏ। ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାପର ଅପରିବାହୀ ହେଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତାପରେ କିଏ ଆସିଲା? ଧାତୁସାର। ଧାତୁସାର କାହାକୁ କୁହାଯାଏ? ଧାତୁସାର ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର, ଯାହା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। କ'ଣ ଆବଶ୍ୟକ ନା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଓ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। କ'ଣ ହେଇଥାଏ ନା କ୍ୟାଲସିୟମ, ଲୋହିତ ଓ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ରହିଛି। କ'ଣ କ'ଣ କଲା ନା କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ଏବଂ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଅଛି। ଧାତୁସାର କାର୍ଯ୍ୟ ବୁଝିପାରିଲ? ତାପରେ ଆସିବ ଭିଟାମିନ୍ସକୁ। ଭିଟାମିନ୍ସ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ବା ଏନଜାଇମ୍ରେ ସାହାଯ୍ୟରେ ହୋଇଥାଏ। କେମିତି ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। କାହାର ମାନେ ଉପସ୍ଥିତିରେ? ଭିଟାମିନ୍ର ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କ'ଣ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେମିତିକି ଭିଟାମିନ୍ ଏ ଅଭାବରୁ ତୁମେ ପଢ଼ିଥିବ ଅନ୍ଧାରକଣା, ଶୁଖିଲା ଚର୍ମ। ଭିଟାମିନ୍ ବି ଅଭାବରୁ ବେରି ବେରି, ଏମିତି ବିଭିନ୍ନ ପ୍ରକାରର ରୋଗ ହୋଇଥାଏ ଭିଟାମିନ୍ ଅଭାବରୁ। ଭିଟାମିନ୍ ସବୁ କେଉଁଥିରେ? ଆଚ୍ଛା, ଆମେ କ'ଣ କଲେ ଭିଟାମିନ୍ ଅଭାବରୁ ଆମ ରୋଗ ହେବନି? ଆମେ ଯଦି ଭିଟାମିନ୍ ଯୁକ୍ତ ପନିପରିବା ଖାଇବା, ଭିଟାମିନ୍ ଯେଉଁଥିରୁ ମିଳେ ସେଥିରେ ଖାଇବା। କ'ଣ କ'ଣ ଖାଇବା ନା ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଚର୍ବି ତେଲରେ ଦ୍ରବଣରେ ଭିଟାମିନ୍ ପ୍ରାଣିଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ମଧ୍ୟ ମିଳିଥାଏ। ଯଦି ଆମେ ଶାଗ, ପନିପରିବା, ଫଳ, ଚର୍ବି, ତେଲ ଇତ୍ୟାଦି ଖାଇବା, ତେବେ ଆମ ଭିଟାମିନ୍ ଅଭାବ ହେବ ନାହିଁ। ତାପରେ ଆସିଲା କି ଜଳ। ଜଳ କ'ଣ କଲା ନା ଜଳ କୋଷରେ ଥିବା କୋଷ ରସର ପ୍ରାୟ 70ରୁ 90 ଭାଗ ଜଳ ଥାଏ। ଜଳ କେଉଁଠି ଥାଏ ନା କୋଷ ରସର ପ୍ରାୟ 70ରୁ 90 ଭାଗ ଜଳ ଥାଏ। କୋଷର ସ୍ଥିତି ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ସ୍ଥିତି କୋଷରସର ପ୍ରାୟ 70ରୁ 90 ଭାଗ ଜଳ ହୋଇଥାଏ। କୋଷର ସ୍ଥିତି ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଜଳ ଆବଶ୍ୟକ ହୋଇଥାଏ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। କ'ଣ ହୋଇଥାଏ ନା ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ ହୋଇଥାଏ। କ'ଣ ହୋଇଥାଏ ନା ତାହାର ଭରଣା ପାଇଁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ ହୋଇଥାଏ। ଶରୀରର ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୁଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। କ'ଣ ହେଇଥାଏ ନା ଶରୀର ଯଦି ଜଳୀୟ ଅଂଶ କମିଯିବ, ତେବେ ଆମକୁ ଅବଶ ଲାଗିବ ଓ ବିଭିନ୍ନ ଅସୁସ୍ଥତା ମଧ୍ୟ ପ୍ରକାଶ ପାଇବ। ତାପରେ ହେଲା ପୋଷକର ପ୍ରକାର ଖାଦ୍ୟ। ଆମେ ସେଠି ଖାଦ୍ୟର ପ୍ରକାର ଭେଦ ଦେଖିଲେ, ଏବେ ଦେଖିବା ପୋଷକର ପ୍ରକାଶ ଭେଦ। କି ପ୍ରକାର ପୋଷଣ ଫାଷ୍ଟ ଆସିଲା ନା ସ୍ୱଭୋଜୀ ପୋଷଣ। କ'ଣ ହେଲା ନା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। କ'ଣ କୁହାଯାଏ ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ କୁହାଯାଏ। ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। କ'ଣ ଥାଏ ନା ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଏହି ସମସ୍ତ ଜୀବ ସୂର୍ଯ୍ୟାଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାରେ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। କ'ଣ କରନ୍ତି ନା ସୂର୍ଯ୍ୟାଲୋକକୁ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଓ ଏହି ପ୍ରକ୍ରିୟାରେ ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। କ'ଣ କୁହାଯାଏ ନା ଏଇ ଯେଉଁ ପ୍ରକ୍ରିୟାଟା ହେଲା, ମାନେ ସେମାନେ ଅଙ୍ଗାରକାମ୍ଳ ଜଳକୁ ସଂଯୋଗ ଘଟେଇକି ଖାଦ୍ୟ ପ୍ରସ୍ତୁତ କଲେ, ତାହାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ କେଉଁ ପୋଷଣ କୁହାଯାଏ ନା ସ୍ୱଭୋଜୀ ପୋଷଣ କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଏବଂ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟା ରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରନ୍ତି। କିଏ କିଏ ନା ନାଇଟ୍ରେଟ୍ ପ୍ରସ୍ତୁତ କରୁଥିବା ବ୍ୟାକ୍ଟେରିଆ ଏବଂ ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। କ'ଣ କୁହାଯାଏ? ରସାୟନ ଶ୍ଳେଷଣ କୁହାଯାଏ। ତାପରେ କ'ଣ ଆସିଲା? ଏଇ ଯେଉଁ ଆମର ଯେଉଁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆର ସମୀକରଣ ଦେଇଛି। 2NH3 Plus 3 O2, ଦୁଇଟା ଆମୋନିଆ ଅଣୁ ଯୁକ୍ତ ତିନିଟା ଅମ୍ଳଜାନ ଅଣୁ ସହିତ ମିଶିଲେ, the presence of nitrifying bacteria, nitrifying ବ୍ୟାକ୍ଟେରିଆର ଉପସ୍ଥିତିରେ 2 HNO3 plus 2 H2O plus energy, nitrate ଏବଂ ଜଳ ଶକ୍ତି ନିର୍ଗତ ହୁଏ। 2 H2S plus O2 gives rise to the presence of sulfur bacteria gives rise to 2 H2O 2S plus energy. Sulfur bacteria ପ୍ରେଜେନ୍ସରେ ହେଉଥିବା ସମୀକରଣଟି ହେଲା ସେକେଣ୍ଡ ସମୀକରଣ। ଦେଖ, 2 H2S plus O2 gives rise to 2 H2O plus 2 sulfur ଆଉ ଏନର୍ଜି ବାହାରିଲା। ରସାୟନ ବ୍ୟାକ୍ଟେରିଆର ରାସାୟନିକ ଶକ୍ତି ଆହରଣ। ତାପରେ ଆସିଲା କ'ଣ? ପରଭୋଜୀ ପୋଷଣ। କ'ଣ ଆସିଲା? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରି ପୋଷକ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। କାହାକୁ କୁହାଯାଏ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। କେଉଁମାନେ ନା ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ପରଜୀବୀ ଉଦ୍ଭିଦ ସେମାନେ ଏବଂ ସେମାନଙ୍କ ପାଖରେ କାହିଁ ପରଜୀବୀ ଉଦ୍ଭିଦ ନା ସେମାନଙ୍କ ପାଖରେ ନୀଳ ମାନେ ନଥାଏ, ସବୁଜ କଣିକା ନଥାଏ। ତେଣୁ ସେମାନେ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚିଥାନ୍ତି ଏବଂ ସମସ୍ତ ପ୍ରକାର ପ୍ରାଣୀ, କବକ, ବ୍ୟାକ୍ଟେରିଆ ଆଦି ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ, ଏଇମାନଙ୍କ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। କ'ଣ କ'ଣ ନା ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର ହୋଇଥାଏ। ଆଚ୍ଛା, ପରଭୋଜୀ ପୋଷଣ କେତେ ପ୍ରକାର ନା ଚାରି ପ୍ରକାର ହୋଇଥାଏ। ଏହା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଚ୍ଛା, ତା ପୂର୍ବରୁ ଆମେ ଦେଖିଦେବା ଆଜି ଆମେ କ'ଣ କ'ଣ ପଢ଼ିଲେ। କ'ଣ କ'ଣ ପଢ଼ିଲେ ନା ଫାଷ୍ଟ ପଢ଼ିଲେ ଆମେ ପୋଷଣର ଡେଫିନେସନ୍। ତାପରେ ପଢ଼ିଲେ କ'ଣ ନା ଚୟ ଅପଚୟ ପ୍ରକ୍ରିୟା। ଚୟ ଅପଚୟ ପ୍ରକ୍ରିୟା କ'ଣ? ଚୟ ଅପଚୟ ପ୍ରକ୍ରିୟା କ'ଣ ନା ଖାଦ୍ୟ ଯେତେବେଳେ ମୋଚିତ ହୋଇକି ସେଥିରୁ ଶକ୍ତି ନିର୍ଗତ ହେଉଥିବ, ତାହାକୁ ଅପଚୟ ପ୍ରକ୍ରିୟା କୁହାଯାଏ। ଏବଂ ଯେତେବେଳେ ଏହା କ'ଣ, ଯେତେବେଳେ ଏହା ସୃଷ୍ଟି ମାନେ ସୃଷ୍ଟି ହେବା ପାଇଁ ଗଠନମୂଳକ ପ୍ରକ୍ରିୟା ବା ଏହାକୁ ଚୟ ପ୍ରକ୍ରିୟା କୁହାଯାଏ। ମାନେ ଯେତେବେଳେ ଖାଦ୍ୟ ଶରୀର ଗଠନ ପାଇଁ ଆବଶ୍ୟକ ହୋଇଥାଏ, ତାକୁ ଚୟ ପ୍ରକ୍ରିୟା କୁହାଯାଏ। ଆଉ ଯେତେବେଳେ ଭାଙ୍ଗିଥାଏ, ତାକୁ ଧ୍ୱଂସାତ୍ମକ ବା ଅପଚୟ ପ୍ରକ୍ରିୟା କୁହାଯାଏ। ତାପରେ ଖାଦ୍ୟର ପ୍ରକାର ଭେଦ କେତେ ପ୍ରକାର କରାଯାଇଛି ନା ଛଅ ପ୍ରକାର କରାଯାଇଛି। କ'ଣ କ'ଣ ନା ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ସ୍ନେହସାର ଏବଂ କ'ଣ ଏବଂ ଜଳ। କ'ଣ ହେଲା ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜଳ ହେଲା। ଶ୍ୱେତସାର କେଉଁଠୁ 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 ମିଳିଥାଏ ନା ଶ୍ୱେତସାର ଆମର ରୁଟି, ଭାତ, ଆଳୁ ଏବଂ ବିଭିନ୍ନ ପ୍ରକାର ଫଳ ରସ ଏବଂ ବିଭିନ୍ନ ପ୍ରକାର ଫଳ ମାନେ ଚିନି, ଗୁଡ଼ ଆଦିରେ ଶ୍ୱେତସାର ରହିଥାଏ। ଆଉ ଏବଂ ପୁଷ୍ଟିସାର କେଉଁଥିରେ କେଉଁଥିରେ ରହିଲା ନା ପୁଷ୍ଟିସାର ଆମର ମାଛ, ମାଂସ, ଅଣ୍ଡା ଧଳା ଅଂଶ ଏବଂ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ, ଡାଲି ଜାତୀୟ ପ୍ରୋଟିନରେ ପୁଷ୍ଟିସାର ରହିଥାଏ। ଏବଂ ସ୍ନେହସାର କେଉଁଥିରେ ରହିଲା ନା ସ୍ନେହସାର ଆମ ମାଂସ, ଘିଅ, କ୍ଷୀର, ଛେନା, ଲହୁଣୀ ଏବଂ ଅଣ୍ଡାର ହଳଦିଆ ଅଂଶରେ ରହିଥାଏ। ଦେଖ, ଠିକ୍ରେ ମନେ ରଖ, ଧଳା ଅଂଶରେ କ'ଣ ରହିଲା? ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ଏବଂ ହଳଦିଆ ଅଂଶରେ ସ୍ନେହସାର ରହିଥାଏ। ଏଇଟା ନୋଟେଡ଼, କାରଣ ଜାଣି ହେବନି ହେଲା। ଧାତୁସାର। ଧାତୁସାରରେ କ'ଣ ରହିଲା ନା ଧାତୁସାର ଲୌହ, କ୍ୟାଲସିୟମ୍, ଆୟୋଡ଼ିନ୍, ଫସ୍ଫରସ୍ ଏବଂ ସୋଡ଼ିୟମ୍, ପଟାସିୟମ୍ ଏବଂ ଆଦି ଆବଶ୍ୟକ। ଏହା କ'ଣ ଧାତୁସାର କ'ଣ କାମ ହେଲା? ଦାନ୍ତ, ହାଡ଼ ଗଠନରେ ଏହା ସାହାଯ୍ୟ କରିଥାଏ ଏବଂ ଆୟନ ସନ୍ତୁଳନ ଏବଂ ରକ୍ତରେ ଥିବା ହିମୋଗ୍ଲୋବିନ ତିଆରି କରିଥାଏ ଧାତୁସାର। ଧାତୁସାର ପରେ ଭିଟାମିନ୍। ଭିଟାମିନ୍ ସବୁ କେଉଁଠୁ ନା ବିଭିନ୍ନ ପ୍ରକାର ଶାଗ, ପନିପରିବା, ଫଳ ଆଦିରୁ ଭିଟାମିନ୍ ରହିଥାଏ ଏବଂ ଚର୍ବି ତେଲରେ ମଧ୍ୟ ଭିଟାମିନ୍ ଥାଏ। ତାପରେ କ'ଣ ଆସିଲା? ଜଳ। ଜଳ କ'ଣ ରହିଲା ନା କୋଷ ରସରେ 70ରୁ 90 ଭାଗ ଜଳ ରହିଥାଏ। ଆମର କେଉଁ ମାଧ୍ୟମରେ ଜଳ ନିର୍ଗତ ହୋଇଥାଏ ଶରୀରରୁ ନା ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ।
ଆଉ ଏହା ପାଇଁ ଆମକୁ ପ୍ରତିଦିନ କେତେ ଲିଟର ପାଣି ପିଇବା ଦରକାର ନା 3ରୁ 4 ଲିଟର ପାଣି ପିଇବା ଦରକାର। ତାପରେ ପୋଷଣକୁ ପ୍ରକାରଭେଦ କରାଯାଇଛି। କେତେ ପ୍ରକାର ପୋଷଣ ପ୍ରକାରଭେଦ କରାଯାଇଛି ନା ଫାଷ୍ଟ ହେଲା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି? ଯେଉଁମାନଙ୍କର ପତ୍ର ହରିତ୍ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କେମିତି ପ୍ରସ୍ତୁତ କରିଥାନ୍ତି ନା ଅଙ୍ଗାରକାମ୍ଳ ଜଳର ସଂଯୋଗ ଘଟାଇ ଏମାନେ ସବୁଜ କଣିକାର ଉପସ୍ଥିତିରେ ସେ ଆଲୋକ ଶ୍ଳେଷଣ କରି ଖାଦ୍ୟ ସୃଷ୍ଟି କରିଥାନ୍ତି। ଏ ପ୍ରକାର ପୋଷଣକୁ କେଉଁ ପୋଷଣ କୁହାଯାଏ ନା ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଏବଂ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି ରସାଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ପ୍ରକ୍ରିୟାରେ କ'ଣ କରନ୍ତି? ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାଶ୍ଳେଷଣ କୁହାଯାଏ। ରସାଶ୍ଳେଷଣ କ'ଣ କହିଲ ବୁଝିପାରିଲେ ଏବଂ ତା'ର ସମୀକରଣ ଦେଖିଲ। ତାପରେ ଆଇଲା କ'ଣ? ପରଭୋଜୀ ପୋଷଣ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନଥାନ୍ତି ଏବଂ ନିଜ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ଓ ପ୍ରାଣୀ ଉପରେ, ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନେ କିଏ ହେଲେ ନା ପରଭୋଜୀ ପୋଷଣ ହେଲେ। ସେମାନେ ହେଲେ କିଏ ନା ସମସ୍ତ ପ୍ରକାର ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଏବଂ ସେମାନେ ହେଲେ କ'ଣ? ପରଜୀବୀ ଉଦ୍ଭିଦ ଏବଂ ଅଧିକାଂଶ ବ୍ୟାକ୍ଟେରିଆ, କବକ, ଏମାନେ କ'ଣ ହେଲେ? ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। କିଏ କିଏ ହେଲେ ନା ସମସ୍ତ ପ୍ରକାର ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଅଧିକାଂଶ ବ୍ୟାକ୍ଟେରିଆ ହେଲେ ପରଭୋଜୀର ଅନ୍ତର୍ଭୁକ୍ତ। ତାପରେ କ'ଣ ହେଲେ ନା ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାର ହେଇଥାଏ ନା ପରଭୋଜୀ ପୋଷଣ ମୁଖ୍ୟତଃ 4 ପ୍ରକାର ହୋଇଥାଏ, ଯେଉଁଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। Thank you.